ନମସ୍କାର। ଆଜି ଆମେ ନଦୀ ଆଡ଼କୁ ଯିବା ଟିକେ। ତୁମ ସମସ୍ତେ ଭଲରେ ଥିବ। ତେଣୁ ବର୍ଷା ଦିନିଆ ନଦୀରେ ବହୁତ ପାଣି ଅଛି, ତେଣୁ ସିଆଡ଼ୁ ଟିକେ ବୁଲେଇ ଆଣିବା। ଦେଖନ୍ତୁ, ଏଠି ଆମର କାକୁଡ଼ି ଏଠି ଚାଷ ହେଇଛି ଓ ରାସ୍ତା ପାଖରେ ଅନେକ ଜଣ କରିଛନ୍ତି। ଏଠି ଆମର ନଳିତା ଚାଷ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମ ନଳିତା ଚାଷ ହେଇଛି ଏଇଟା। ଆଉ ଏଇଟା ଆମର ନଦୀ ଆଡ଼କୁ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଏଇଟା ଆମର ବଡ଼ ବଟ ଗଛ ଅଛି, ଆଗରୁ ଆମେ ଲଗେଇଥିଲୁ। ତେଣୁ ଲୋକମାନଙ୍କ ଆଶ୍ରୟସ୍ଥଳୀ ବସିବା ପାଇଁ। ତେଣୁ ଏବେ ଦେଖନ୍ତୁ, ଜୁଆର ଆସିଗଲାଣି। ଦେଖିବା ଆସ। ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି କେମିତିଆ। ଦେଖନ୍ତୁ, ଏଇଟା ରାସ୍ତା ପାଖରେ ଦେଖନ୍ତୁ ଖଡ଼ି ବଣ ହେଇଛି। ଏବେ ଆମେ ପାଣି ଦେଖିବା, କେତେ ନଦୀରେ ପାଣି ଅଛି। ଦେଖନ୍ତୁ, ଗାଈ ଗୁଡ଼ିକ ଫେରିବା ପାଇଁ ଫେରିକି ଆସୁଛନ୍ତି ଘରକୁ। ଏବେ ଦେଖନ୍ତୁ, ବହୁତ ପାଣି ଅଛି। ସବୁଦିନ କମ୍ ପାଣି ଆସୁଥାଏ, ଆଜି ବହୁତ ପାଣି ଆସିଲା। ଆଜି କମ୍ ପାଣି ଆସିଛି, ସବୁଦିନ ବେଶୀ ପାଣି ଆସେ। ଏବେ ଜୁଆର ମାଡ଼ୁଛି, ଏବେ ଆହୁରି ବଢ଼ିବ ପାଣି। କାଲିକି ଆପଣମାନଙ୍କୁ ଆର ପାରି ନଦୀର ଦେଖେଇଦେବି। ଦେଖନ୍ତୁ, ଏଇପଟେ ସେଇ ପୂର୍ବ ଆଡ଼କୁ ଅଛି। ଦେଖନ୍ତୁ, ଆମେ ସେପଟୁ କବାଡ଼ି ଖେଳ, କ୍ରିକେଟ ଖେଳ ଦେଖିବା ପାଇଁ, ଖେଳିବା ପାଇଁ ଯାଉଥିଲେ। ଏବେ ବହୁତ ଗନ୍ଧିଆ ହେଇଯାଇଛି, ତେଣୁ ଏବେ ଆମେ ଯାଇପାରୁନୁ। ଏ କରୋନା ଟାଇମ୍ରେ ଏବେ ବହୁତ ଅସୁବିଧା ହେଲା। ଆମେ ବୁଡ଼ାରେ ଏବେ କାକୁଡ଼ି ଆଗରୁ ଲଗେଇଥିଲୁ। ଗଛ ଆମ ଏଇଟା ନଦୀ କୂଳିଆ ଜାଗା ଏଟା, ତେଣୁ ମଞ୍ଚା ଖୋଜିବା ନିହାତି ଜରୁରୀ। ତ ମଞ୍ଚାରେ କରି ଆମେ କାକୁଡ଼ି ଏକା ଲଗେଇଛୁ। ମୁଁ ବି ଆହୁରି କାକୁଡ଼ି ଲଗେଇଛୁ। ଏ 15 ଦିନର ହେଲା କାକୁଡ଼ି ଗଛ ଉଠି ଯାଇଛି। ତେଣୁ ଆମେ ତା ତଳେ ମାଟି ଚଟେଇକି ଆମେ ମାଟି ଦେବୁ।
କାକୁଡ଼ି ବି ହେଇଯାଇଛି ନା।
ବର୍ଷା ଦିନିଆ ଏଠି ବନ୍ୟା ଆସେ, ତେଣୁ କାକୁଡ଼ି ମଞ୍ଚା କରିଛୁ ଆମେ। ଆଉ ସେପଟେ ଆମର ଧାନ ବିହନ ପାଇଁ ରେଡ଼ି ହେଇଗଲାଣି। ତେଣୁ ଆଉ ଦିନ 2 ଦିନ ଭିତରେ ଆମର ସବୁ ଦିନେ 2 ଦିନ ଭିତରେ ଆମର ରୁଆ ପାଇଁ ରେଡ଼ି ହେଇଯିବ। ତେଣୁ ଆମେ ଆଉ କାକୁଡ଼ି ମନ୍ଦା ଲଗେଇଛୁ। ଆହୁରି 15-20 ଦିନ ଲାଗିବ ଠିକ୍ ଭଲ ସାଇଜ୍ର ହେବା ପାଇଁ। ତେଣୁ ଆଉ କିଛି ବଡ଼ ହେଇଗଲେ ଆମେ ତା ଗୁଡ଼ାରେ ଖୁଞ୍ଚା ପୋତି ଦେବୁ ଏବଂ ମଞ୍ଚା କରିକି ଲଗାଇବୁ। ଆଜିର ବ୍ଲଗ୍ ଏତିକି କରୁଛି। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ନମସ୍କାର।